ଖଏରକୁନିଗ୍ରାମ ସରକାରୀ ପ୍ରାଥମିକ ଉଚ୍ଚବିଦ୍ୟାଳୟରେ ଅଗ୍ନିକାଣ୍ଡ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଖଏରକୁନି ଗ୍ରାମର ସରକାରୀ ବିଦ୍ୟାଳୟରେ ଆଜି ସକାଳ ପ୍ରାୟ 4ଟା ସମୟରେ କେହି ଦୁର୍ବୃତ୍ତମାନେ ଅଗ୍ନିକାଣ୍ଡ ଘଟାଇ ଫେରାର ହୋଇଯାଇଛନ୍ତି। ଉକ୍ତ ଗ୍ରାମର ଲୋକମାନେ ସକାଳ 6ଟା ସମୟରେ ଖବର ପାଇବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। କିଛି ସମୟ ପରେ ଦମକଳ ଗାଡ଼ି ପହଞ୍ଚି ନିଆଁ ଲାଗିଥିବା ଜାଗାକୁ ଯାଇ ନିଆଁକୁ ବୁଝାଇଥିଲେ। ଏ ସମ୍ପର୍କରେ ଆମେ ଶିକ୍ଷକ ମୁକେଶ ବାରିକଙ୍କୁ ପଚାରିବାରୁ ସେ କହିଛନ୍ତି, ଗତକାଲି ଏହି ସ୍କୁଲରୁ ଚୋରି ମଧ୍ୟ ହୋଇଥିଲା ଏବଂ ସ୍କୁଲ କମିଟି ପକ୍ଷରୁ ଲଖନପୁର ଥାନାରେ ଏତଲା ଦେଇଥିଲେ। ଆଜି ପୁଣି ଏକ ଘଟଣା ଘଟିଥିବା ପ୍ରକାଶ କରିଛନ୍ତି।
ଏଇଟା ଆମର ଗାଁର ଜଣେ ଭାଇ ଫୋନ୍ କଲେ ମୋତେ, ଦା ତୁମର ସ୍କୁଲ ରୁମ୍ ଭିତରୁ ଯୋଉଟାଠୁ ମାନେ କୁହୁଲା ବାହାରୁଛି, କିଏ ଗୋଟେ ଭିତରେ ଜୁଏଲ ଲାଗୁଛି, ଟିକେ ଆସ ଟିକେ ଦେଖ ବୋଇଲେ। ଖବର ପାଇଲେ କି ସାଙ୍ଗେ ସାଙ୍ଗେ କୁଦେଇ ଲାଗିଲି, ଦେଖିଲି ପୁରା ଭିତରଟା ପୁରା ନିଆଁ ଜଳି ଯାଇଛି। ଆଉ କାଲି ବି ସ୍କୁଲରେ ଚୋରି ହେଇଥିଲା, ଆମେ ଥାନାକେ ଏଫଆଇଆର୍ ଦେଇଥିଲୁ ଆଉ ଥାନା ବାଲେ ଆସିକି ସବୁ ଚେକ୍ କରି ଯାଇଥିଲେ।
ଆଚ୍ଛା, କାଲି କାଣା ଚୋରି ହେଇଥିଲା?
କାଲି ଯେନ୍ ଚୋରି ହେଇଥିଲା, ଆମର ଅଫିସ୍ ପୁରା ତାଲା ମାନେ ଫଟେଇକିରି ଆଉ ମାନେ ଗଡରେଜ ଖୋଲିକିରି ଗଡରେଜ 3000 ଟଙ୍କା ସେ ଚୋରି ନେଇଯାଇଛନ୍। ତାରପରେ ଆମର ଯେନ୍ ଆଉ ଗୋଟେ ରୁମ୍ ଅଛି, ଯେନ୍ ଚାଉଳ ଫାଉଳ ରଖୁଛନ୍, ସେ ତାଲାକେ ସେମାନେ ମାନେ ଟ୍ରାଏ କରିଥିଲେ ଭଙ୍ଗାବାର୍ ଲାଗି, କିନ୍ତୁ ଭଙ୍ଗେଇ ନି ପାରିଲେ। କାଲି ମାନେ ଥିଲା ତାଲା, କିନ୍ତୁ ଆଜ ଦେଖିଲା ବେଲକେ ସେଟା ଭଙ୍ଗେଇକିରି ସେ ଭିତରେ ପୁରା ଜୁଏ ଲଗେଇ ଦେଇଛନ୍। ସବୁ ଆମ ଛୁଆଙ୍କର ମାନେ ଯାହା ବହିପତ୍ର ଥିଲା, ପୁରୁଣା ଖାତା ପତ୍ର ଯାହା ଥିଲା, ବହିପତ୍ର, ଆମର ବାସନ କୁସନ ଯାହା ଥିଲା, ସବୁ ମାନେ ଜଲି ଯାଇଛେ। ରୁମ୍ ଭିତରଟା ପୁରା ମାନେ ଧୂଆଁ ସରସର ହେଇଥିଲା ପୁରା। ତ ସାଙ୍ଗେ ସାଙ୍ଗେ ମୁଇଁ ଆମର ଥାନାକେ ଫୋନ୍ କଲି ଆଉ ଆମର ଫାୟାର ବାଲାକୁ ଫୋନ୍ କଲି। ଆଉ ମାନେ ଫାୟାର ବାଲା ବି ସାଙ୍ଗେ ସାଙ୍ଗେ ଆସିକିରି ତାର ମାନେ ଆୟତ୍ତ କରିଛନ୍ ନିଆଁକେ। ଆଉ ବି ଦେଖଲୁ ପାଖେ ଆଖେ ବୋଲେ ଆମର ସ୍କୁଲର ଦୁଇଟା ଗଞ୍ଜ ଦେଇଛି ନେଇକିରି ଗୋଟେ ମହୁଲ ଗଛ ତଲେ ପକେଇ ଦେଇଛନ୍। ଏଇଟା କେନ୍ତା କହେମା ଆଜ୍ଞା? ଜାଣୁଛନ୍ ଛୁଆମାନଙ୍କର କାଣା ତାଙ୍କର ଦୋଷ କରିଥିଲେ, ହେଲେ କେନ୍ ଉଦ୍ଦେଶ୍ୟ ନେଇକରି ଆଇଛନ୍, ସେଟା ସେ ତଦନ୍ତ କଲେ ଜଣା ପଡ଼ବା। ଆଉ ଆମେ ତ କିଛି କହି ନାଇଁ ପାରୁ। ଆମେ ସ୍କୁଲରେ ଜାଣୁଛନ୍ ଏଇଟା ସିଫ୍ଟ ହେଇକିରି ଆଇଛେ। ଆମେ ସବେ ନୂଆ ଖଏରକୁନି ବାଲି ଆଉ ଏଇନା ନୂଆ କରି କିଛି ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନିନ, କିଛି ବ୍ୟବସ୍ଥା, ଆଉ ସରକାର ଆଡ଼ୁ ବି କିଛି ମାନେ ଯୁଗବାର ବ୍ୟବସ୍ଥା ନିନ, ଏଠି ଚଲୁଛେ ଏମିତି ବୋଲେ ଆଉ ଏଥିର ଉପରେ ଆଉ ଆମେ ଆଉ କାଣା କରିପାରମୁ? ଏଇଟା ତଦନ୍ତ କଲେ ଜଣା ପଡ଼ବା।
ଆପଣ କିଛି ସନ୍ଦେହ କରୁଛନ୍ କେନ୍ତି ଲାଗି ହେଇଥିବା, କାଣା ହେଇଥିବା?
କିଛି ମାନେ କାହାକେ ସନ୍ଦେହ ନାହିଁ ତ। ମାନେ ମେଲା ଜାଗା ସବୁବେଳେ ପିଲାମାନେ ଦେଖୁଛନ୍ ଯେ ସବୁବେଳେ ମାନେ ମଦ ବୋତଲ ସବୁବେଳେ ପଡ଼ିଥିସି ଇନ, ସବୁବେଳେ ଆଉଛନ୍ କିଏ କିଏ ଲୋକମାନେ ଯାଉଛନ୍, ଗାଁର ବାହାରର ଏଟା।
ମାନେ ଏଇନେ ପିଲାମାନେ ପିଆ ଖିଆ ବି କରୁଛନ୍ ତାର ମାନେ?
ମେଲା ଜାଗା ନଲକୁଆଁ ଅଛି, ପିଆ ଖିଆ କରିକିରି ନ ସବୁବେଳେ ବୋତଲ ମାନେ ଶିଶି ପଡୁଛି ସବୁବେଳେ। ବୋଲେ ଏଇଟା କିଏ କରୁଛି, ଅସାମାଜିକ ବ୍ୟକ୍ତି ମାନେ କାଣା ଉଦ୍ଦେଶ୍ୟ ନେଇକିରି ଆଉଛନ୍, ଏଟା କହିନି। ଏଇଟା ବାଉଣ୍ଡ୍ରି ଫାଉଣ୍ଡ୍ରି ବି କିଛି ନେଇନ, ଲାଇନ୍ ଫାଇନ୍ କିଛି ସୁବିଧା ନେଇନ, ଅନ୍ଧାର ହେଇଯାଉଛି, ମାନେ ତାକୁ ସୁବିଧା ହଉଥିବା। ସେଟା ଆମେ ଆଉ ଆମର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ, ମାନେ ସେନ ଅବ୍ୟବସ୍ଥା ଅଛି ଆଉ ସେଟା ମାନେ ସେମାନେ ଯାହା କରିବେ।
ଆପଣ ଏଇଟା କାଣା ଭାବୁଛନ୍ କି କାଣା କାଣା ସୁବିଧା ଦେଲେ ଏସବୁ ଯେନ୍
ସୁବିଧା ବେଲେ ଆମର ସ୍କୁଲ ଲାଗି ତ ଏଇଟା ନୂଆ ଜାଗା, ଆମର ଡାଲୁ ଏରିଆ ଆମେ ଆଇଛୁ ବିସ୍ଥାପିତ ହେଇକିରି, ନୂଆ ହେଇକିରି ହେଇଛୁ। ଆମର ବାଉଣ୍ଡ୍ରି ଦରକାର। ବାଉଣ୍ଡ୍ରିଟେ ହେଇଥିଲେ ତ ଏତେ ସହଜ କରି ନାଇଁ ପାରି, ଜଣେ ହେଲେ ଜାଣିଛି ସେଟା। ବାଉଣ୍ଡ୍ରି ନେନ, ଲାଇନ୍ର ବ୍ୟବସ୍ଥା ନେଇନ। ତାପରେ ଏଇନ ଜଙ୍ଗଲ ଏରିଆ, ଛୁଆମାନଙ୍କ ଲାଗି ବହୁତ ଅସୁବିଧା ହେଉଛି। ଆମେ ସବୁବେଳେ କହୁଛୁ, ଆମର MCL ବାଲା ବି କହିଛୁ।
ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ ସେଟ୍, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।